ଇଏ ହେଉଛି ଆମ ଛାତ ଉପରେ, ଯାହାକୁ କହନ୍ତି ଟେରସ୍। ଟେରସ୍ରେ ପାଇପ୍ ଲାଇନ୍ ତ ଥରେ ବୁଲେଇ ଦେଖିଥିଲି। ଆଉ ଗୋଟେ ଲାଇନ୍ ଦେଖିବା ଦେଖେଇ ନଥିଲି, ସେ ହେଉଛି ଆମର ବୁଷ୍ଟର ପମ୍ପ। ଇଏ ହେଉଛି ଆମର ମେନ୍ ଲାଇନ୍। ଏ ମେନ୍ ଲାଇନ୍ରେ ପାଣି ଯିବ ଆମର। ଏଇଟା କେଉଁ ଲାଇନ୍ ଅବଶ୍ୟ? ହଁ, ଏଇଟା ହେଉଛି ଆମର ଟ୍ରିଟେଡ଼ ଲାଇନ୍। ଏଇଟା ମଝିଟା, ଏଇଟା ଟ୍ରିଟେଡ଼ ଲାଇନ୍। ଟ୍ରିଟେଡ଼ ଲାଇନ୍ର ବୁଷ୍ଟର ପମ୍ପ ଅଛି, ସେଇଟାକୁ ବର୍ତ୍ତମାନ ପାଇଁ ଦେଖିବା। ଏଠି ଆମର ବୁଷ୍ଟର ପମ୍ପ ଲାଗିଛି। ଏ ପ୍ରେସର ଟ୍ୟାଙ୍କ, ଇଏ ହେଲା ବୁଷ୍ଟର ପମ୍ପ। ଏଟା ହେଉଛି ଆମର ବଟର ବଲବଲ। ଏଟା ଦ୍ୱାରା ବୁଷ୍ଟର ପମ୍ପ ଖରାପ ହେଇଗଲେ ଆମର ଯିବ ଏ ବାଇପାସରେ ଯିବ ପାଣି। ଏଠି ଗୋଟେ ୱାଲ୍, ସେଠି ଗୋଟେ ୱାଲ୍ ଲାଗିଛି ବି। ତାପରେ ଇଏ ହେଉଛି ବୁଷ୍ଟର ପମ୍ପ, ଭଲ ପ୍ରେସର ବି ଦେବ। ଆଉ ଦ୍ୱାରା ଇଏ ନଥିଲେ ପ୍ରେସର ବି ହେବନି। ଅଲରେଡ଼ି ଦେଖ, ଦୁଇଟା ଇଏ ଲାଗିଛି, ଚାରିଟା ବଲ୍ବ ଲାଗିଛି। ଏଠୁ ଆମର ପ୍ରେସର ପାଇଁ ଏଇ ଛୋଟ ପାଇପ୍ରେ ଏ ଟ୍ୟାଙ୍କ କନେକ୍ସନ୍ ଅଛି। ଏ ଟ୍ୟାଙ୍କରେ ପ୍ରେସର ଅଲରେଡ଼ି ରହିବ। ଏଇ ପ୍ରେସର ଯାହା ଏଠିକି ଦେବ, ଏଇ ମଟର ଦ୍ୱାରା ପାଣି ଉପରକୁ ନା ତଳକୁ ପଠେଇବ। ଦରକାର ପଡ଼ିଲେ ଏଠି ବି ଆମର ୱାଶ୍ ବି କରିବା ପାଇଁ, ପାଣି ଖାଲି କରିବା ପାଇଁ ଏଠି ବି ପାଣି ବି ଅଛି, ଇଏ ଗୋଟେ ପଏଣ୍ଟ ଅଛି ଅଲରେଡ଼ି। ସେଠି ବି ଗୋଟେ ବକ୍ସ ଲାଗିଛି। ତା ପଛପଟେ ଆଉ ଗୋଟେ ଏ ଯେଉଁ ଲାଇନ୍ ଯାଇଛି, ଏ ଲାଇନ୍ ଯାଇ ସେ ପାଖରେ ଆଉଟଲେଟ୍ ବାହାରିଛି। ଏଟା ହେଉଛି ଆମର ଫାୟାର ଲାଇନ୍। ନାଲାଟା ଯେଉଁ ଦେଖୁଛନ୍ତି, ଫାୟାର ଲାଇନ୍। ଏ ଯେଉଁ କଳା କଳା ଲାଗିଛି, ଇଏ ହେଉଛି ଆମର ଷ୍ଟ୍ରେନର, ପାଣି ଫିଲ୍ଟର କରିକିରି ଛାଡ଼ିବ କଚଡ଼ା ମଚଡ଼ା। ତାପରେ ଇଏ ହେଉଛି ଆମର ବଟରଫ୍ଲାଏ ବଲବଲ। ଏଟା ହେଉଛି ତଳକୁ ଯିବାକୁ, ଏଟା ହେଉଛି ଆମର ଟେରସ୍ରେ ରହିବ। ଏଟା ହେଉଛି କ୍ଲିନ୍ ଆଉଟ୍। ଏଟା ହେଉଛି ସୋଲାର ପାଣି ଗରମ କରିବାକୁ। ସେଠି ଗଲା, ସେଠି ଗୋଟେ ଗଲା ବୁଷ୍ଟର ପମ୍ପ, ଏଠି ଆଉ ଗୋଟେ ବୁଷ୍ଟର ପମ୍ପ ଅଛି। ଏଠି ଦେଖନ୍ତୁ, ଇଏ ବି ସେଇଭଳିଆ ଟାଇପ୍ର ଅଛି ଅଲରେଡ଼ି। ତା ଭିତରୁ ପଶିବା ଟିକେ କଷ୍ଟ ହେବ, ଜାଗା କମ୍ରେ ବସିଛନ୍ତି। ଆମର ସେଠି ବର୍ତ୍ତମାନ ଗୋଡ଼ି ପଡ଼ିସାରିଲାଣି ପ୍ଲେଗ୍ରାଉଣ୍ଡରେ। ସେଠି ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଅଛି। ସେଠି ବର୍ତ୍ତମାନ ଆମର କାମ ବି ଅଛି, ଅଲରେଡ଼ି କାମ ହେଇନି ଆମର। ତାପରେ ଏ ପାଖରେ ଅଛି ଆମର ବଡ଼ ବଡ଼ ଡିଜି। ଲାଇନ୍ ଗଲେ ଏସବୁ ଚାଲିବ ସେ ଡିଜି ଆମର।
ଆମର ଯେଉଁ ସୋଲାର ଲାଗିଛି, ଏସବୁ ଆମର ଛାତ ଫାତ ଲାଇଟ୍ ପାଇଁ ଇଏ ଯୋଗାଉଛି। ଲାଇଟ୍ ଅଲରେଡ଼ି ଦିନ ହେଲାଣି ଜଳୁଛି ବି। ତାପରେ ଲାଇଟ୍ ବି ଜଳୁଛି ଦେଖ, ଦବ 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 ଲାଇଟ୍ ହେଉଛି, କିନ୍ତୁ ହେଲେ ଅଲରେଡ଼ି ଦବ ଦବ ହେଉନି। କ୍ୟାମେରା ଲେନ୍ସରେ ଆମର ଇଏ ଲାଇଟ୍ ଦବ ଦବ ଆସୁଛି। ଛାତ ଉପରେ ଦେଖନ୍ତୁ, ଭଲ ଡିଜାଇନ୍ ଚିଡ଼ିଆ ଟାଇପ୍ର ହେଇଛି। ଇଏ ହେଉଛି ଆମର ପାଣି ଗରମ କରିବା ପାଇଁ ଏ ସୋଲାର। ଇଏ ହେଉଛି ଆମର ବସ୍ ଷ୍ଟାଣ୍ଡ ବି ଥରେ ଦେଖେଇଥିଲି। ଇଏ ହେଉଛି ସେଇ ବସ୍ ଷ୍ଟାଣ୍ଡ। ସେଦିନ ଏତେ କାମ ବି ହେଇନଥିଲା, କାମ ବି କିଛି ହେଇଯାଇଛି ବସ୍ ଷ୍ଟାଣ୍ଡର। ସେପାରେ କିଛି ଭଙ୍ଗା ବି ଯାଇଛି। ଏ ଲାଇନ୍ ଭଙ୍ଗା ବି ହେଇଛି ଏ ଲାଇନ୍। ଏ ଦେଖନ୍ତୁ ବାଙ୍ଗାଲୋରର କିଛି ଦୃଶ୍ୟ, ଭଲ ଭଲ କୋଠା ବି, ବଡ଼ ବଡ଼ କୋଠା ବି ହେଇଛି ଏଠି। ଏଠି ଗୋଟେ ସୁଇମିଂ ପୁଲ, ଏଠି ସୁଇମିଂ ପୁଲ ସେ ଆର ବିଲ୍ଡିଂରେ କାମ ବି ଚାଲୁଛି ଦେଖନ୍ତୁ। ସେ ପାଖରେ ଗୋଟେ ବିଲ୍ଡିଂର ଛାତ ବି ପଡୁଛି। ଏଇଠି ଛାତ ପଡୁଛି ଆମ ଅଲଗା ବିଲ୍ଡିଂର। ଇଏ ହେଉଛି ବାଙ୍ଗାଲୋରର ଦୃଶ୍ୟ। ଟେରେସ୍ ଉପରକୁ ସବୁ ଛାତ ଉପରକୁ ପଳେଇବ, ସବୁ ଏଇଭଳିଆ ଦୃଶ୍ୟ ସବୁ ଦେଖିବ। ଆହୁରି ଆଉ ଉପରକୁ ମୁଁ ଯାଇନି, ଉପରକୁ ଗଲେ ଆହୁରି ଭଲ ଏ ବି ଦେଖାଯିବ। ଇଏ ହେଉଛି ଆମର ଛାତ ଉପରର ଦୃଶ୍ୟ। ଇଏ ହେଉଛି ଆମର ଏୟାର କୁଲର। ବର୍ତ୍ତମାନ ଲାଇଟ୍ ପଳେଇଲା। 18 ଫ୍ଲୋର ମୁଁ ତଳକୁ ଯାଉଛି ଚାଲି ଚାଲି। ସିଡ଼ି ବି ଭଲ ବଡ଼ ବଡ଼ ସିଡ଼ି ବି ହେଇଛି ଦେଖନ୍ତୁ। ପାହାଚ ଦେଖନ୍ତୁ, ଟେରକେସ୍। ଲାଇନ୍ ନାହିଁ, ମୋତେ ଚାଲିବାକୁ ପଡ଼ିଲା। ଜଷ୍ଟ ଲିଫ୍ଟ ମାରୁଥିଲି, ଲାଇନ୍ ପଳେଇଲା। ସେଇଥିରେ ଚାଲି ଚାଲି ଯାଉଛି, ଦେଖାଯିବ ଯେତେବେଳେ ଯିବ ଲାଇଟ୍ ଆସିବ, ସେଇଠୁ ଚାଲିବା ଲିଫ୍ଟରେ। ଦେଖନ୍ତୁ, ଏ ସିଡ଼ିରେ ଅଟୋମେଟିକ୍ ଲାଇଟ୍ ଲାଗିଛି, ସେନ୍ସର ଲାଇଟ୍। ଯିବା ମାତ୍ରେ ଅଟୋମେଟିକ୍ ଜଳିବ। ଏ ଜଳିଲା। ଏ ଲାଇଟ୍ ଜଳିଲା। ତାପରେ ଦେଖ, ତଳ ଲାଇଟ୍ ଜଳୁନି। ଜଷ୍ଟ ଗୋଟିଏ ଦୁଇ ପାହାଚ ତଳକୁ ଯିବି ତ ସେ ଜଳିବ ଅଟୋମେଟିକ୍। ଏ ଜଳିଲା। ଏଠି ଦେଖ, ଅନ୍ଧାର ଅଛି ଟିକେ, ଲାଇଟ୍ ଟିକେ ଅଛି, ଏତେ ଜଳୁନି। ସେଠି ଯିବି ପୁଣି ଜଳିବ। ଏ ଜଳିଲା।